ବୃକ୍ଷଲତା ଏବଂ ଜୀବଜନ୍ତୁ ସଙ୍କଟରେ ପଡୁଛନ୍ତି, ତାକୁ ପ୍ରଦର୍ଶିତ କରିବା ସହିତ ତାକୁ କିପରି ନିୟନ୍ତ୍ରଣ ହ୍ରାସ କରିବ, ତାକୁ ସଚେତନ କରୁଛନ୍ତି ଲୋକଙ୍କ ମାଧ୍ୟମରେ ସଚେତନ କରିବା ଏକ ଅଭିନବ ପ୍ରୟାସ। ଏବଂ ଏହା ପରେ ପରେ ବନ୍ୟଜନ୍ତୁଙ୍କୁ କିପରି ସୁରକ୍ଷା ଦିଆଯାଇପାରେ, ଖୁବ ସୁନ୍ଦର। ଏବଂ ଆମର ଯୋଉ ହାତୀ ସବୁ ମୃତ୍ୟୁବରଣ କରୁଛି, ତାକୁ କିପରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେନ୍ଦୁଝର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୁନିଆପାଟ ବର୍ତ୍ତମାନ ପ୍ରଥମେ ଦେଖିବେ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମୁନିଆପାଟ କେନ୍ଦୁଝର।
ଏହା ପରେ ପରେ ବ୍ୟାଣ୍ଡ ସୁନ୍ଦର ଭାବେ ନିରୂପଣ କରୁଛନ୍ତି। ଶିକ୍ଷକ ମାର୍ଚ୍ଚ ପାଷ୍ଟକୁ କେବଳ ବାଲାନ୍ସ ଜରିଆରେ ଓ ହାତର ଇଶାରାରେ।
ଶ୍ରୀଅନ୍ନ ଅଭିଯାନରେ କୋଟି ଖଣ୍ଡିଆ ଚାଷ ପାଇବା ଆମେ ସରକାରୀ।
ଆଜି ଶୁଭ୍ର ଛୁଇଁଛି ଆକାଶ, ତାଙ୍କ ଭାବ କହୁଛି ବିଜୟ ପଥର ଯାତ୍ରୀ ଆମେ, ପରାଜୟ ଆମ ଜାତକରେ ନାହିଁ, ସତ୍ୟ ଆମର ସାଥୀ, ସତ୍ୟ ଆମର ସାଥୀ। ସାଧନାର ପଥ କଠିନ ହେଲେ ବି ଆମର ଆଗେଇ ଯିବା, ପଥେ ଆସୁ ଯେତେ ବାଧା ବନ୍ଧନ, ପାଦରେ ଆଡ଼େଇ ଦେବା। ଦେଖିବାକୁ ପଡୁଛି କେନ୍ଦୁଝର ଷ୍ଟାଡିୟମ, ଆଖି ଲାଖି ରହିଛି ଦର୍ଶକଙ୍କ ପରବରେ, ପାଦ ଉଠୁଛି ପଡୁଛି। ବ୍ୟାଣ୍ଡର ତାଳରେ ସମସ୍ତେ ନିଜକୁ ହଜାଇ ଦେଉଛନ୍ତି, ତନ୍ମୟ ହୋଇଯାଉଛନ୍ତି। ଲୁଚି ମନର କଥା ତାଙ୍କ ଚାହାଣୀ ମାତ୍ର।
ଶ୍ରୀଅନ୍ନ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଶ୍ରୀଅନ୍ନ ବା ପୁଷ୍ଟି ଶସ୍ୟଗୁଡ଼ିକରେ ବହୁଳ ମାତ୍ରାରେ ଉପଯୋଗୀ ପୋଷକ ତତ୍ତ୍ୱ ରହିଅଛି। ପୁଷ୍ଟି ଶସ୍ୟ ସ୍ୱାସ୍ଥ୍ୟ ପାଇଁ ନିହାତି ଦରକାର। ଆମର ହଜମ ପ୍ରକ୍ରିୟା ଓ ସୁସ୍ଥ ହୃଦୟ ପରିଚାଳନାରେ ଏହା ସହାୟକ ହୋଇଥାଏ। ଏହା ମନକୁ ସନ୍ତୁଳିତ ରଖିବା ସହ